ସତରେ ବୋଧେ ପ୍ରେମ ଅନ୍ଧ, ନଚେତ୍ ହାତରେ କଅଁଳା ଛୁଆକୁ ଧରି ଏ ପ୍ରେମିକା ଜଣକ ଆଜି ପଶ୍ଚାତାପ କରିନଥାନ୍ତେ। ଘର ଲୋକଙ୍କ କଥା ନମାନି ପ୍ରେମରେ ଅନ୍ଧ ହୋଇ ଜଣେ ମଦ୍ୟପ ପ୍ରେମିକକୁ ବାହା ହୋଇଯାଇଥିଲେ। କିନ୍ତୁ ଆଜି ସେଇ ମଦ୍ୟପ ପ୍ରେମିକ ଝୁଲି ପଡ଼ିବା ପରେ ଗାଁ ଲୋକଙ୍କ ଟାହିଟାପରା ଆଉ ଶବକୁ ବାସନ୍ଦ ଅସହାୟ ପ୍ରେମିକା ଓ ତାଙ୍କ ଝିଅକୁ ଆହୁରି ଅସହାୟ କରିପକାଉଛି। ସଂସାର ଭାଙ୍ଗିଯିବା ପରେ ହାତରେ ଛୁଆକୁ ଧରି ଠିଆ ହୋଇଥିବା ଏହି ମହିଳା ଜଣକ ହେଉଛନ୍ତି ବରଗଡ଼ ଜିଲ୍ଲା ଗାଇସିଲେଟ ଗାଁର କବିତା ସାହୁ। ଆଉ ତାଠୁ ବି ବଡ଼ ଆଶ୍ଚର୍ଯ୍ୟକର ଘଟଣା ହେଉଛି ମଣିଷ ମରିଗଲା ପରେ ବି ଶବକୁ ବାସନ୍ଦ କରିବା। 2023 ମସିହାରେ ସଭ୍ୟ ସମାଜର ଏ ଦୃଶ୍ୟ ସତରେ ମନକୁ ଆନ୍ଦୋଳିତ କରୁଛି। ଖବର ମୁତାବକ ଗତ 4 ବର୍ଷ ତଳେ ରୋହିତ ଓ କବିତାଙ୍କ ଭିତରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। କିନ୍ତୁ ଉଭୟ ଥିଲେ ଭିନ୍ନ ଜାତିର। ରୋହିତ ଜଣେ ମଦ୍ୟପ ହୋଇଥିବାରୁ କବିତାଙ୍କ ବାପା ମା ତାକୁ ବାହା ନ ହେବା ପାଇଁ ଝିଅକୁ ମନା କରିଥିଲେ। କିନ୍ତୁ ପ୍ରେମରେ ଅନ୍ଧ ହୋଇ ଦୁଇ ଜଣ ଗତ 1.5 ବର୍ଷ ତଳେ ଘର ଛାଡ଼ି ଦେଇଥିଲେ। ଭିନ୍ନ ଜାତିରେ ବାହା ହୋଇଥିବାରୁ ଦୁଇ ଜଣଙ୍କ ପରିବାର ଲୋକେ ତାଙ୍କୁ ପରିବାରରୁ ବାସନ୍ଦ କଲେ। ଶେଷରେ 6 ମାସ ତଳେ ବଲାଙ୍ଗୀର ସହର ଗାନ୍ଧୀନଗର ପଡ଼ାରେ ଏକ ଭଡ଼ା ଘରେ ଦୁହେଁ ଆସି ରହିଲେ। କୁଲି ମଜୁରୀ କରି ପେଟ ପୋଷନ୍ତି। ଦୁଇ ଜଣଙ୍କର 4 ମାସର ଝିଅଟିଏ ବି ଅଛି। କିନ୍ତୁ ସ୍ୱାମୀ ରୋହିତ ମଦ ପିଆ ଛାଡ଼ି ନଥିଲେ। ହଠାତ୍ ଶୁକ୍ରବାର ରାତିରେ ମଦ ପିଇ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ଲାଗିଲା। ଆଉ ଘର ଭିତରେ ସ୍ତ୍ରୀକୁ ଆଗୁଆ ତାଲା ଦେଇ ବାହାର କୋଠରୀରେ ବେକରେ ଦଉଡ଼ି ଦେଇ ଝୁଲି ପଡ଼ିଲେ ରୋହିତ। ଆଉ ଏ ହେଉଛି ତା ପରର ଦୃଶ୍ୟ। ବାସନ୍ଦ ଭୟରେ କେହି ଆସିଲେନି କି ଶବକୁ ବି ଛୁଇଁଲେନି। ଶେଷରେ ବଲାଙ୍ଗୀର ବ୍ଲଡ ଡୋନର ଗ୍ରୁପ ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ ପୋଲିସ ସହ ମିଶି ଶବକୁ ଉଦ୍ଧାର କରିବା ସହିତ ସତ୍କାର ବି କଲେ।
ସେମାନେ ଆସୁନାହିଁ କି ମୋ ସାଙ୍ଗରେ କଥା ବି ହଉନାହିଁ। ଏଡ଼େ ଘଟଣା ହେଲା, ସେମାନେ ଆସୁନାହିଁ, କେମିତି କରିବେ ମୁଁ ଜାଣିନାହିଁ। ସେମାନଙ୍କ ମର୍ଜିରେ ସେମାନେ ନେବେ ନା ନ ନେବେ।
ଏ ଯେଉଁ ମୃତ୍ୟୁବରଣ କରିବା ଜାଣିବା ପରେ ବି ଆସିଲେନି କେହି?
କେହି ଆସିଲେଣି। ମୁଁ ଦୁଇ ତିନି ବାର ଫୋନ୍ କଲି। ମୁଇଁ ମୋ ମା ଘରକୁ ନାଇଁ କରି ତା ମା ଘରକୁ କରିଲେ। ତାପରେ ସେ ତା ଦିଦି କହିଲା କି ଆମେ ଯିବୁ ନାହିଁ, ପୋଲିସ ଆସୁଛନ୍, କ'ଣ କରିବେ କ'ଣ ନାହିଁ ସେମିତି କହିଲେ।
ଆମେ ଯେନ୍ତା ଖବର ପାଇଲୁ, ଆମେ ସାଙ୍ଗେ ସାଙ୍ଗେ ଆସିକିରି ଉଦ୍ଧାର କରିକିରି ଶବକେ ଗାଡ଼ି ଭିତରେ ଭରଲୁ। ଏବେ ଦରକାର ପଡ଼ିଲେ ଅନ୍ତିମ ସଂସ୍କାର ବି କରମୁ ଆମର ସ୍ୱେଚ୍ଛାସେବୀ ସଂଗଠନ ତରଫରୁ, ୟୁଥ୍ ବ୍ଲଡ଼ ଡୋନର ଗ୍ରୁପ୍ ବଲାଙ୍ଗୀର ତରଫରୁ।
ତାଙ୍କ ପରିବାର ଲୋକ କେହି ଆସିନଥିଲେ?
ନାଇଁ, କେହି ନାଇଁ। ଆମେ ଆଇଲୁ ବେଲକେ ଖାଲି ପୋଲିସ କର୍ମଚାରୀମାନେ ଥିଲେ, ତ ତାଙ୍କର ସାଙ୍ଗେ ମିଶିକିରି ଆମେ ନେଇକିରି ଶବକେ ଉଦ୍ଧାର କଲୁ।
ଏବେ ଅସହାୟ କବିତା ଓ ତାଙ୍କ 4 ମାସର ଝିଅ। ଅସହାୟ ମା ଝିଅଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି ହୋଇଛି। କିନ୍ତୁ ବାପା ମାଙ୍କ କଥା ନ ମାନି ଜଣେ ମଦ୍ୟପ ସହିତ ଚାଲି ଆସିବା ଏବେ ଏହି ଅସହାୟ ପ୍ରେମିକାକୁ ମହଙ୍ଗା ପଡ଼ିଯାଇଛି। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।